ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଆମ୍ବୁଲ ରାଇ। ପ୍ରଥମେ ଆମ୍ବୁଲକୁ ପାଣିରେ ବତୁରିକି ରଖିଦେବା। ସୋରିଷ ବଟା ନେବା, ମିଠା ପାଇଁ ଟିକେ ଚିନି ନେବା, ଲୁଣ ସ୍ୱାଦ ଅନୁସାରେ ନେବା, ଜିରା ଲଙ୍କାଗୁଣ୍ଡ ଆଉ ଦହି ନେବା। ଗୋଟେ ବାସନରେ ଦହି ନେଇଯିବା। ପାଣିରୁ ଆମ୍ବୁଲ କାଢ଼ିକି ପକାଇଦେବା। ସୋରିଷ ବଟା ନେବା। ସୋରିଷକୁ ପାଣିରେ ବତୁରିକି ଭଲ ଭାବରେ ଧୋଇକି ସୋରିଷ ବଟା ତିଆରି କରିଛି। ସୋରିଷ ବଟା 2 ଚାମଚ ପକାଇବା। ରଖିଥିବା ଦହି ବାସନରେ ପାଣି ଦେଇକି ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଲୁଣ ସ୍ୱାଦ ଅନୁସାରେ ନେବା, ଚିନି ପକାଇଦେବା, ଜିରା ଲଙ୍କାଗୁଣ୍ଡ ଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବା। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଇକି ଆମ୍ବୁଲ ରାଇରେ ଛୁଙ୍କ ଦେଇଦେବା। ଗୋଟେ ପ୍ୟାନ୍ ଗ୍ୟାସରେ ବସେଇଦେବା। ସୋରିଷ ତେଲ 1 ଚାମଚ ପକାଇବା। ତେଲ ଗରମ ହେଇଗଲେ ଜିରା ଆଉ ସୋରିଷ ପକାଇବା, ହେଙ୍ଗୁ ପକାଇଦେବା, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର ବି ପକାଇଦେବା। ଟିକେ ଭାଜି ହେଇଗଲେ ଏବେ ଆମ୍ବୁଲ ରାଇରେ ଛୁଙ୍କ ଦେଇଦେବା। ଏହି ଆମ୍ବୁଲ ରାଇ ବହୁତ ଜଲ୍ଦି ତିଆରି ହେଇଯାଏ। ନିଶ୍ଚିତ ତିଆରି କରି ଖାଆନ୍ତୁ। ଆମ୍ବୁଲ ରାଇକୁ 4ରୁ 5 ଦିନ ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖି ଖାଇପାରିବେ।